ଫେରିବା ମୁଖ୍ୟ ପ୍ରସଙ୍ଗକୁ। ଯେତେବେଳେ ଦଙ୍ଗଲ ଗର୍ଲଙ୍କୁ କାଶ୍ମୀର ଯୁବକମାନଙ୍କ ପାଇଁ ରୋଲ୍ ମଡେଲ ବୋଲି କଥା ଉଠିଲା, ସେତେବେଳେ ଏହାକୁ ବିରୋଧ କରୁଛନ୍ତି ବିଚ୍ଛିନ୍ନତାବାଦୀ ନେତା, କାହିଁକି ନା ସେମାନଙ୍କ ରୋଲ୍ ମଡେଲ ପାକିସ୍ତାନରେ ବସିଛନ୍ତି ଆଉ ଭାରତରେ ଆତଙ୍କ ଖେଳାଇବାକୁ ପ୍ଲାନିଂ କରୁଛନ୍ତି। ସେମିତି ଏଠି ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗରୁ ନେତା ରିଭେଞ୍ଜ ପଲିଟିକ୍ସ କରୁଛନ୍ତି, ସେତେବେଳେ ଏଭଳି ରାଜନୀତିର ଉର୍ଦ୍ଧ୍ୱରେ ରହି କିଛି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିଜର ଚାକିରି ଛାଡ଼ି ସରପଞ୍ଚ ହୋଇ ନିଜ ଗାଁ କଥା ବୁଝିବାକୁ ଆଗକୁ ଆସୁଛନ୍ତି। ସେମାନଙ୍କୁ ଆମେ ରୋଲ୍ ମଡେଲ କାହିଁ କହିବାନି?
24 ବର୍ଷର ଦଳ ଓ ଦଳୀୟ ଚିହ୍ନକୁ ନେଇ ବାପ ବେଟାଙ୍କ ଭିତରେ ଟଣାଓଟରା ଚାଲୁଛି। ଶେଷରେ ମାମଲା ଯାଇ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚୁଛି। ଉଭୟ ବାପା ଆଉ ପୁଅ ନିଜ ଦାବିଦାରୀ ପେଶ କରିବାକୁ ପୁରା ଦମ ଲଗେଇ ଦେଉଛନ୍ତି। ହେଲେ ଶେଷରେ ବାଜି ମାରୁଛନ୍ତି ବେଟା, ମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଆଉ ବାପା ମୁଲାୟମ ସିଂ ଯାଦବକୁ ନିରାଶ ହେବାକୁ ପଡୁଛି। କିନ୍ତୁ ଏହା ଯେ ଏକ ବଡ଼ ଡ୍ରାମା ଥିଲା ସେତିକି ବେଳେ ପ୍ରମାଣ ହେଉଛି, ଯେତେବେଳେ ମୁଲାୟମ ସିଂ ଯାଦବ ନିର୍ବାଚନ କମିଶନକୁ ଆଫିଡେଭିଟ୍ ଦେଖାଇବାକୁ ଭୁଲି ଯାଉଛନ୍ତି। ଏଥିରୁ କଣ ବୁଝି ହେଉଛି? ଏଇଆ ଯେ ନିଜ ପୁଅଙ୍କୁ ହିରୋ କରିବାକୁ ନେତାଜୀ ଏମିତି ଯୋଜନା ପ୍ରସ୍ତୁତ କରିଥିଲେ। ମାନେ ଏସବୁ ଥିଲା କେବଳ ନାଟକବାଜି। ଏମିତିରେ ଏମାନଙ୍କୁ ରୋଲ ମଡେଲ ବୋଲି ଆମେ କେମିତି କହିପାରିବା? ସେମିତି ବେହେନଜୀ ମାନେ ମାୟାବତୀ ଯେତେବେଳେ 5 କୋଟି ନଦେଲେ ନିଜ ଦଳରେ ଜଣେ ନେତାଙ୍କୁ ବିଧାୟକ ଟିକେଟ ଦେବାକୁ ସିଧା ସିଧା ମନା କରିଦେଉଛନ୍ତି। ଇଏ ହେଉଛନ୍ତି କିଛି ନେତାଙ୍କର ଆକ୍ଟିଭିଟିର ଉଦାହରଣ, ଯାହାକୁ ଦେଖିଲେ ଆମେ ଏମାନଙ୍କୁ ରୋଲ ମଡେଲ ବୋଲି କହିପାରିବା କି? ରୋଲ ମଡେଲ ହେଉଛନ୍ତି ଭକ୍ତି ଶର୍ମା, ଭୋପାଳ ବରଖେଡି ଅବଦୁଲ୍ଲା ଗାଁର ଜଣେ ଝିଅ, ଯିଏ ସରପଞ୍ଚ ହୋଇ ନିଜ ଗାଁ ମାଟିର ସେବା କରିବାକୁ ଆମେରିକାରୁ ଚାକିରି ଛାଡ଼ି ଚାଲି ଆସିଛନ୍ତି, ଯିଏ ଗାଁ ଲୋକଙ୍କର ଉନ୍ନତି ପାଇଁ ନିଜ ଅୟସ ଆରାମକୁ ଭୁଲି ଯାଇଛନ୍ତି।
मेरे दादाजी किसान, मेरे पिताजी किसान, मेरे ब्रदर तो अपने सीरियसली लाखों के पैकेजेस अपने घर छोड़ के वापस यहाँ आए, क्योंकि हम लोगों को कहीं ना कहीं ये शिक्षा तालीम दी गई थी कि हमें अपने घर से जुड़ना है, अपनी जमीन से जुड़ना है। जिस जमीन की वजह से आज हम रोटी खा रहे हैं, जिस जमीन ने इतना कुछ दिया, थोड़ा इस जमीन के लिए क्यों ना कुछ करा जाए।
ରୋଲ ମଡେଲ ହେଉଛନ୍ତି ଜୟପୁରର ଏହି ଆଦିବାସୀ ଯୁବକ କିଶୋର କୁମାର ଶବର, ଯିଏ ଜଣେ ଡିପ୍ଲୋମା ଇଞ୍ଜିନିୟର ହୋଇ ବି ମୋଟା ଅଙ୍କର ଦରମାରେ ଚାକିରି ପାଇଥିଲେ। ଚାହିଁଥିଲେ ବେଶ ସୁଖସ୍ୱାଚ୍ଛନ୍ଦ୍ୟ ଭିତରେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ପାରିଥାନ୍ତେ। ହେଲେ ନିଜର ଅତୀତ ତାଙ୍କୁ ଗାଁକୁ ଟାଣି ଆଣିଛି। ତାଙ୍କ ଭଳି ଅନ୍ୟମାନେ ଅଭାବ ଅସୁବିଧାରେ ସାମ୍ନା ନ କରନ୍ତୁ ସେ କଥା ଭାବି ଚାକିରି ଛାଡ଼ି ଲୋକଙ୍କ ସେବା କରିବାକୁ ଜିଲ୍ଲା ପରିଷଦର ପ୍ରାର୍ଥୀ ହୋଇଛନ୍ତି।
ଆଉ ଆଦିବାସୀମାନଙ୍କୁ ଦେଖୁଥିଲି ପଢ଼ିବା ପାଇଁ ବହୁତ କଷ୍ଟ କରୁଥିଲେ, ତାଙ୍କ ପାଖରେ ପଇସା ନଥିଲା, ବାହାରେ ରହିକିରି ହଷ୍ଟେଲ ରହିକିରି ପାଠ ପଢୁଥିଲେ, ବହୁତ ସମସ୍ୟା ତାଙ୍କର ଥିଲା।
ରୋଲ ମଡେଲ ହେଉଛନ୍ତି ଆନନ୍ଦପୁରର ହରଡ଼ବାଡ଼ି ଗାଁର ଟିକି କିସ୍କୁ। ବିଟେକ୍ ଇଞ୍ଜିନିୟରିଂ ଛାତ୍ରୀ ହୋଇ ବି ଚାକିରି ନ କରି ନିଜ ଅଞ୍ଚଳର ଲୋକଙ୍କର ଉନ୍ନତି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଜଣେ ଝିଅ ଭାବେ ଇଞ୍ଜିନିୟରିଂରେ କ୍ୟାରିୟର କରିବାକୁ କିଏ ବା ହାତଛଡ଼ା କରିବ? କିନ୍ତୁ ଟିକି କିସ୍କୁ ସେମିତି ଭାବି ନାହାନ୍ତି। ଚାହିଁଛନ୍ତି ନିଜ ଲୋକଙ୍କ ପାଖରେ ରହି ସେମାନଙ୍କର ସେବା କରିବାକୁ, ନିଜ ଅଞ୍ଚଳର ବିକାଶ କରିବାକୁ। ସେଥିପାଇଁ ସେ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି।
ଯେତିକି ଆମର କେନ୍ଦ୍ର ସରକାର ଆମ ପାଇଁ ଦିଆଯାଉଛି, ଗରିବ ଲୋକମାନଙ୍କୁ ସେଇ ଜିନିଷଗୁଡ଼ା ପହଞ୍ଚି ପାରୁନି। ତ ଯୋଉ ଜିନିଷଗୁଡ଼ା ସେମାନଙ୍କର ଅଧିକାର ଅଛି ତାଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଚାହୁଁଛି ସେଇ ଜିନିଷ ତାଙ୍କ ପାଖରେ ଠିକ ଭାବରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବାକୁ ଆସିଛି।
ଦଙ୍ଗଲ ଗାର୍ଲ ଜାଇରା ହୁଅନ୍ତୁ କି ଭୋପାଳର ବରଖେଡି ଗାଁର ସରପଞ୍ଚ ଭକ୍ତି ଶର୍ମା, ସେମିତି ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଯୁବ ଇଞ୍ଜିନିୟର କିଶୋର କୁମାର ହୁଅନ୍ତୁ କି ଟିକି କିସ୍କୁ, ଏମାନେ ସମସ୍ତେ ହେଉଛନ୍ତି ଆମମାନଙ୍କ ପାଇଁ ରୋଲ ମଡେଲ। ଏମାନେ ସେତେବେଳେ ସାମ୍ନାକୁ ଆସୁଛନ୍ତି ଯେତେବେଳେ ଆମ ରାଜ୍ୟର ବଡ଼ ବଡ଼ ନେତା ପ୍ରତିଶୋଧର ରାଜନୀତି କରି ପରସ୍ପରକୁ ଟାର୍ଗେଟ କରୁଛନ୍ତି। Bureau report, news 7।
କାହାକୁ ରୋଲ୍ ମଡେଲ କହିବେ ଆଉ କାହାକୁ ନୁହେଁ, ସିଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ହେଲେ କେନ୍ଦ୍ର ସରକାର ଆଜି ନିଜେ ରୋଲ୍ ମଡେଲ ହେବାକୁ ଚେଷ୍ଟା କରିଛନ୍ତି, ମାନେ ସରକାର ଗୋଟେ ଉଦାହରଣ ହେଲା ଭଳି ପଦକ୍ଷେପ ନେଇଛନ୍ତି। ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ ନିଜ କାମ ଠିକ୍ରେ ତୁଲାଇ ନପାରିବା କାରଣରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ପଦକ୍ଷେପ ନିଶ୍ଚିତ ଭାବେ ବହୁତ ବଡ଼। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁସାରେ ଅଫିସରମାନଙ୍କ ପରଫର୍ମାନ୍ସ 15 ବର୍ଷ ଏବଂ 25 ବର୍ଷ ଶେଷରେ ରିଭ୍ୟୁ କରାଯାଇଥାଏ। ଏହି ରୁଲ୍ ଅନୁସାରେ ଦୁଇ ଆଇପିଏସ୍ ଅଫିସରଙ୍କୁ ବିଦା କରାଯାଇଛି। ଏଠି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଆଉ ଗୋଟେ ପ୍ରଶ୍ନକୁ ଛିଡ଼ା କରୁଛି। ଯଦି ଅଫିସରଙ୍କ ପରଫର୍ମାନ୍ସକୁ ରିଭ୍ୟୁ କରି ସେମାନଙ୍କୁ କାର୍ଯ୍ୟରୁ ବା ଚାକିରିରୁ ବିଦା କରାଯାଉଛି, ତାହେଲେ ରାଜନୀତିରେ ଥିବା ଦୁର୍ନୀତିଖୋର ଏବଂ ବେଇମାନ ନେତାଙ୍କୁ ବିଦା କେମିତି କରାଯିବ? ଭାବନ୍ତୁ, ବହୁତ ବଡ଼ ପ୍ରଶ୍ନ। ଏବେ ନିର୍ବାଚନର ସମୟ, ଏଇଠି ଭାବନ୍ତୁ, ପଦକ୍ଷେପ ବି ନିଅନ୍ତୁ, ଦେଖିବେ ୟାର ଫଳାଫଳ 2019ରେ ନିଶ୍ଚିତ ଭାବେ ମିଳିବ। ବଡ଼ ଖବର ଏଇଠି ଶେଷ କରିବା, ଯିବା।
ବଡ଼ ଖବର।